ନୂଆପଡ଼ା ଜିଲ୍ଲାରେ ଖୋଲିଛି ଧାନମଣ୍ଡି, ହେଲେ ଲାଭବାନ ହେଉଛନ୍ତି ପଡ଼ୋଶୀ ରାଜ୍ୟର ଚାଷୀ। ସୀମାନ୍ତ ଦେଇ ଓଡ଼ିଶାକୁ ଆସୁଛି ଧାନ। ଓଡ଼ିଶାର ପଡ଼ୋଶୀ ରାଜ୍ୟର ଛତିଶଗଡ଼ ଧାନ ବେପାରୀ ନୂଆପଡ଼ାରେ ଧାନ ବିକ୍ରି କରୁଛନ୍ତି। ଦେଖନ୍ତୁ ଏଇ ଗାଡ଼ିକୁ, ଯେଉଁ ଗାଡ଼ିରେ ନୂଆପଡ଼ାକୁ 33 କ୍ୱିଣ୍ଟାଲ ଆସୁଥିଲା ଧାନ, ଏହାକୁ ଯୋଗାଣ ବିଭାଗ ଜବତ କରିଛି। ପଡ଼ୋଶୀ ରାଜ୍ୟରୁ ଧାନ ଆସୁଥିବାରୁ ନୂଆପଡ଼ା ଚାଷୀ ଚିନ୍ତାରେ ଅଛନ୍ତି।
ଯଦି ଆମର ଛତିଶଗଡ଼ରେ ଧାନ ଆଣି ବିକ୍ରି କଲେ ଆମେ ଧାନ କାଣା ବିକି ପାରମୁ ଆଜ୍ଞା? ମିଲର ମାନେ ଅଭି ଲୁକା ଚୋରି ଧାନ ଡାଲି ଦେଲେ ଆମର ଧାନକେ କିଏ ବିକି ଗିଣି କରି ନେବେ?
ରାତି 12 ବଜେ ଯେଉଁ ଛତିଶଗଡ଼ର ଗାଡ଼ି ଦହ ଦହ ସାରାବଙ୍ଗ ପଏଣ୍ଟରୁ, ଖଲ୍ଲା ପଏଣ୍ଟରୁ, ଆପଣ ନର୍ରା ପଏଣ୍ଟରୁ, ଖଟି ପଏଣ୍ଟରୁ ଏବଂ ଆପଣଙ୍କର ବେଲଟୁକରି ଭଲେଶ୍ୱର ପଏଣ୍ଟରୁ ଦହ ଦହ ଧାନ ମାନେ ଦିନ ଦାହାଡ଼େ ମାନେ ଧାନଟା ପଶି ଆସୁଛି, ଯାହାଦ୍ୱାରାରେ ଯେଉଁ ଚାଷୀ ନହିଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ବା।
ଚଳିତ ବର୍ଷ ରବି ଋତୁରେ ଜିଲ୍ଲାର 19,347 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାର 26ଟି ପ୍ୟାକ୍ସ, 46ଟି ମଣ୍ଡିରେ ଧାନ କ୍ରୟ କରାଯିବ। ଛତିଶଗଡ଼ ସୀମାନ୍ତରେ ସିସିଟିଭି ଦ୍ୱାରା ଧାନ ଚାଲାଣ ଉପରେ ନଜର ରଖିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଯୋଗାଣ ବିଭାଗର ଏବଂ ମିଲର୍ସଙ୍କର ମଧୁଚନ୍ଦ୍ରିକା ପାଇଁ ସମସ୍ୟାରେ ପଡ଼ିଛନ୍ତି ଜିଲ୍ଲାର ଚାଷୀ।
ସେଇଟା ବିଭିନ୍ନ ଅଭିଯୋଗ ତାର ଆସିବାର ଶୁଣାଯାଇଛି, କିନ୍ତୁ ଲିଖିତ କିଛି ଆସିନାହିଁ। ଯେହେତୁ ଏଇଟା ବି ଗୋଟେ ଆମର ପାର୍ଟ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ୱିଥ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସମସ୍ତ ଶନିବାରଠୁ ସବୁ ମିଲ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତାର ରିପୋର୍ଟ ବହୁତ ଶୀଘ୍ର 2-3 ଦିନ ଭିତରେ ଜିଲ୍ଲା ଟିମ୍ଟା ଜିଲ୍ଲାପାଳଙ୍କୁ ସବମିଟ୍ କରିବେ।
ନୂଆପଡ଼ା ଛତିଶଗଡ଼ ସୀମାନ୍ତରେ ଯାଞ୍ଚ କଡ଼ାକଡ଼ି କରିବା ସହ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚାଷୀମାନେ ଦାବି କରିଛନ୍ତି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ report, Argus news.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.